ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଜି ହେଲାନ 19 ତାରିଖ ଆଉ ଏଇଟା ହଉଛେ 15 ତାରିଖର ଭିଡ଼ିଓ। ତ 15 ତାରିଖ ଲାଷ୍ଟ ଥିଲା, ଯାତ୍ରାର ଲାଷ୍ଟ ଦିନ। ଆଜି ସରିଯିବା ଯାତ୍ରା। ଆଉ ଆଜି ବହୁତ ହି ଭିଡ଼ ଥିଲେ, କେତନି କେତେ ଭିଡ଼ ଥିଲେ। 14, 15 2 ଦିନ ବହୁତ ଭିଡ଼ ହେଇଥିଲେ। ତ ଏବେକା ଏଇଟା କିନି 12 ବାଜିଥିଲା, ଆମେ ଯାଉଥିଲୁ ପ୍ରସାଦ ସେବନ କରବାର୍କେ ଅନ୍ନଛତ୍ର ନିକେ। ତ ଦେଖଉଛେ ଆପଣମାନଙ୍କୁ କେତେ ଭିଡ଼ ଥିଲେ କାଣା ଯେ ଦେଖୁନ୍। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଲାଇକ୍ କରୁନ୍, ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରୁନ୍। ଆଉ ଏଇ ଭିଡ଼ିଓଟା ହଉଛେ ଯାତ୍ରାର ଲାଷ୍ଟ ଭିଡ଼ିଓ। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ ତ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍, ଏବେକା ଆମେ ପ୍ରସାଦ ସେବନ କରିକିରି ଆଏସୁଁ। ଆର୍ ମୁଇଁ ସନ୍ଧ୍ୟାର ସବୁ ଭିଡ଼ିଓ ଆପଣମାନଙ୍କୁ ଏଇ ଗୋଟେ ଭିଡ଼ିଓରେ ହିଁ ଦେଇ ଦଉଛେଁ, ଦେଖି ପକଉନ୍। ଜଳନ୍ଧର ବଧର ବି ଭିଡ଼ିଓ ଅଛି ଏଥିରେ, ଦେଖିବେ ଭିଡ଼ିଓକେ ଲାଷ୍ଟ ତକ୍।
ଆରେ ଦେଖାମି। ଜୁମ୍ କରିକି ଦେଖ।
ଦେଖା।
ଚାଲ ଯା।
କିଏ ଠିଆ ହେଲା ରେ? କାମ ଚାଲିଛି, କାମ ଚାଲିଛି।
ମୋଟରସାଇକେଲ।
ଷ୍ଟାଣ୍ଡ ଯେନ୍ ଧରନା କଲେ ସିଆଡ଼େ ନି କରି ନ କେଁ କଙ୍କଡ଼ା ହିରି ହାଁ।
ରେକର୍ଡିଂ କରୁଛ?
ଆଣିଛେ ତ।
ନେବା ଚାଟ୍ ଖାମା କି ପୁରୀ ଖାମା? ହାଁ, ପୁରୀ ଖାମା କେ?
ସେ ଫୁକା ଛାଡ଼ିଦେଲା।
जी हाँ, thank you दोस्तों, आप लोग देखने जाना चाहते हैं, टिकट लीजिए, टिकट लीजिए, टिकट लीजिए। मेन प्रोग्राम अभी चालू नहीं हुआ है, स्टार्ट होने वाला है, गेम शुरू होने वाला है, स्टार्ट होने वाला है।
लास्ट शो मारुति सर्कस का देखने जाने वाले चले आइए।
ସତୀ, ମୃତ୍ୟୁ ତୋର ସୁନିଶ୍ଚିତ।
ସତୀ ବୃନ୍ଦାବତୀ ହୋଇଲା ସତୀ।
ହେ ଗୋଲକ ବିହାରୀ ମିଶ୍ର, ଏଇ ତ ଆସୁଅଛି ବୀର ଜଳନ୍ଧର ମୋର ନିକଟେ।
ହଁ ଇଷ୍ଟଦେବ, ଆସୁଛି ବୀର ଜଳନ୍ଧର ରଣ କରିବାକୁ।
ପ୍ରଭୁ, ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କୋଟି ତଟେ ପୀତ ଯେ ବସନ, ହସ୍ତରେ ଧରିଅଛ ସୁଦର୍ଶନ ଚକ୍ର, ଶିରରେ ରାଜମୁକୁଟ, ଶିରରେ ରହିଅଛି ମୟୂରର ପୁଚ୍ଛ। ହେ ଇଷ୍ଟଦେବ,
କୁହ ବତ୍ସ ଜଳନ୍ଧର।
ଭସ୍ମ ବିଲୋପନ ଆଜି ସର୍ବାଙ୍ଗ ଶରୀରେ, ହସ୍ତେ ଧରିଅଛ ଦଣ୍ଡ ଯେ ତ୍ରିଶୂଳ। ପ୍ରଭୁ, ଆଜି ଯୁଗଳ ମୂରତି, ମୁଁ ପରା ଭକ୍ତ, ତମେ ପରା ଭଗବାନ। ଯୁଗ ଯୁଗ ପାଇଁ ଭକ୍ତ ଡୋରିରେ ବନ୍ଧା ଭଗବାନ। ତେଣୁ ତ୍ରାହି କର ମତେ ଶ୍ରୀ ସତ୍ୟ ଯୁଗରୁ।
ତଥାସ୍ତୁ।
ନା, ଏମିତି ହାତ ଯୋଡ଼ି କଲେ ମୋ ପ୍ରାର୍ଥନା, ତ୍ରାହି କରିବେନି କେବେ ଶ୍ରୀ ସତ୍ୟ ଯୁଗରୁ। ତେଣୁ ମୁଁ ତ୍ରାହି ହେବାକୁ ଚାହେଁ ନବଧା ଭକ୍ତି। ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। କିନ୍ତୁ ମୁଁ ବୀର ଜଳନ୍ଧର ଦଶମ ଭକ୍ତି କରିବି ପ୍ରୟୋଗ। ଦଶମ ଭକ୍ତି ହେଉଛି ବୈ।
ବିଶେଷ ଦେଖୁନ୍ ଆଜ୍ଞା।